କାଟିବି। ବର୍ତ୍ତମାନ ପାଇଁ ତେଲ ମୁଁ ତ ପକେଇ ଦେଇଛି, ଟିକେ ଟିକେ ଫୁଟିବା ଆରମ୍ଭ କଲାଣି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପିଆଜି ତ ମୁଁ ଗୋଳେଇ ଗାଳେଇ ଦେଇଛି, ସବୁ ରେଡ଼ି କରିଦେଇଛି। ଏବେ ଯାଉଛି ଛଣାଛଣି କାର୍ଯ୍ୟକ୍ରମ କରିବି। ମୋତେ ତ ଆସେ ନା କିଛି, ଏଭଳିଆ କରୁଛି ଆଉ ଯେମିତି ଆସୁଛି କରିଦେଉଛି। ଆଉ ଦେଖ, ଏଇ ଏମିତି ଟୁକାଟା ପକେଇକି କରିବି ଆଉ ଗୋଟାଟା। ଆଉ ଯାହା ଯେମିତି ଆଉଛି କରୁଛି। ଆଉ ଛାଣିଲେ କ'ଣ ରେଜଲ୍ଟ ବାହାରୁଛି ଜଣାପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ହେଇ ଚାଲିଛି ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ପ୍ରଥମେ 4 5ଟା ଖଣ୍ଡ ମୁଁ ଛାଣିଥିଲି। ସର୍ବପ୍ରଥମେ 5ଟା ଖଣ୍ଡ ଛାଣିଥିଲି। ମୁଁ କେବେ କରିନି, ପ୍ରଥମ ଥର ପାଇଁ ଛଣାଛଣି କାର୍ଯ୍ୟକ୍ରମ କରୁଛି। କ'ଣ ହେଇଥିବ ଜାଣିନି, ମୋ ମିସେସ୍ ଖାଇଲେ ଜଣାପଡ଼ିବ। ଆଉ ଇଏ ହେଲା ଫାଷ୍ଟ ଷ୍ଟେପ୍, ମାନେ 5ଟା ଛାଣିଛି। ଏବେ ମୋର ସେକେଣ୍ଡ ରାଉଣ୍ଡ ଛଣା ହେବ। ଦେଖନ୍ତୁ, ଛାଣୁଛି, ମୋତେ ଡର ଡରିକି ଛାଣୁଛି, କାରଣ ପାଖରେ ଲାଗିଯିବ, ହାତ ଫାତ ଲାଗିଯିବ ତ। ପିଲାଟା ଦେହ ଖରାପ, ସବୁବେଳେ ମୁଁ ଯାହା କହେ କରିକି ଦିଅନ୍ତି, କେବେ ମନା କରନ୍ତିନି। ଆଜି କ'ଣ କହିଲ ଗୋଟା କରିବା ପାଇଁ ଖାଇବି ବୋଲିକିରି ବେସନ ଆଜି ଛଣାଛଣି କାର୍ଯ୍ୟକ୍ରମ ଚଲେଇଛି। ଆଉ ତାରି ଭିତରେ ମୋ ପୁଅ ଆସି ପହଞ୍ଚି ଯାଇଛି। ହଁ, ଆଜି ମାମା ପାଇଁ ଛଣା ହେଉଛି, ମାମା ଦେହ ଭଲ ନାହିଁ ଧନ। ଇଏ ସେକେଣ୍ଡ ଷ୍ଟେପ୍ ହେଲା ଆମର, ମାନେ ଯୋଡ଼ି ହେଇଛି ନା, ଗୋଟା ଗୋଟା କରି ବାହାରିବ। ବର୍ତ୍ତମାନ ଚାଲିଛି ଆମର। ହ୍ୟାଲୋ ସାଙ୍ଗମାନେ, ଇଏ ମୋର ହେଉଛି ସେକେଣ୍ଡ ଟାଇମ୍, ଯେଉଁଟା ଆମର ଫାଷ୍ଟ ତ ଗଲା 4 5ଟା, ଏଥର ଆଉ ଟିକେ ଅଧିକା ପକେଇଛି। ଏକାଥର ସବୁଗୁଡ଼ା ଛାଣିବି। ହଁ, ଏଇ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଛଣା କାର୍ଯ୍ୟ ଚାଲିଛି ମୋର। ଆଉ କିଛି ସମୟ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଅଳ୍ପ ଅଛି, ଆଉ 2 ଥର ଖଣ୍ଡ ହେବ। ଇଏ ଏତିକି ଛାଣି ସାରିଲିଣି ଅଲରେଡ଼ି, ଏଇଟା ଲାଷ୍ଟ ଉଠିବ ଏଥର। ଚାଲିଛି ଆଜି, ଦେଖା ତ କ'ଣ ହେଉଛି। ଆଜି ପୁରା ଦେହ ତ ପୁରା ଖରାପ ପିଲାଟାର। ଟିକେ କରି କାଢ଼ିଦେଲେ ପିଲାଟା ଟିକେ ଖାଇବ, ଟିକେ ଖୁସି ବନେଇବ। କ୍ୟାମେରାମ୍ୟାନ୍ ଟିକେ କହିବି ଟିକେ ପାଖକୁ ଆଣିବେ। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ପାଇଁ ଆମର ଇଏ ତୃତୀୟ ପାଳିର ପିଆଜଟି। ଦେଖିପାରୁଥିବେ କଲର୍ କେମିତି ଆସୁଛି। ପ୍ରଥମ ଥର ପାଇଁ ଛାଣୁଛି ଅତି ଶ୍ରଦ୍ଧାରେ ମୋ ମିସେସ୍ ପାଇଁ। ଦେଖନ୍ତୁ, ସରିଆ ଅବସ୍ଥାରେ ବର୍ତ୍ତମାନ ପାଇଁ ମୁଁ ଏତିକି ଅଲରେଡ଼ି କରିଦେଇ ସାରିଲିଣି। ଟୋଟାଲ୍ ଉପରେ ଏତିକି 2 4 ଥର ହେଲା ଆମର ଟୋଟାଲ୍ ଉପରେ। ଇଏ ଲାଷ୍ଟ ସରିବ, ସରିଲା ପରେ ସବୁ ଯାକ ନେବା, ଟିକେ ଜଳଖିଆ ଦେବା। ଆଜି ପ୍ରଥମ ଥର ପାଇଁ ମୋ ହାତରୁ ତାଙ୍କୁ ଖୁଆଇବି ଆଜି ଜଳଖିଆ। ଆଜି ତ ମନ ଦୁଃଖ କରିଛନ୍ତି, ମାନେ ଦିନମାନ ତାଙ୍କୁ ଜ୍ୱର ନାହିଁ, ବର୍ଷ ସାରା ଆମକୁ ଖୁଆଉଛନ୍ତି। ଆମେ ପ୍ରଥମ ଥର ଯାଇ ତାଙ୍କୁ ଆଜି ଖୁଆଇବା ସ୍ବହସ୍ତରେ। ଆଜି ଆମର ପିଆଜି ରେଡ଼ି। ପ୍ରଥମେ ଲଙ୍କାଟା ଏଠି ଆମେ ଦେଇଦେବା ତାଙ୍କ ପାଇଁ। ପିଆଜିରୁ ଭଲ ଭଲ ପିଆଜି ବାଛିକିରି 4 5ଟା ଖଣ୍ଡ ପିଆଜି ଆଗେ ଥୋଇଦେବା। ପୁରା ଖାଇକି ଯେମିତି ତାକୁ ଟିକେ ଇମ୍ପ୍ରେସନ୍ ଟିକେ ଭଲ କରିବ ମୋ ପ୍ରତି। କ'ଣ କରିବା, କେବେ କିଛି ଦେଇପାରୁନି। ତାଙ୍କୁ ଟିକେ ନାଲି ଟମାଟୋ, କିଷାନ ଟିକେ ତାଙ୍କର ବେଶୀ ଫେଭରାଇଟ୍ ତ ଟମାଟର ସସ୍ଟା। ପ୍ରସ୍ତୁତ ହେଇଗଲା, ମୁଁ ଯାଇ ଦେଖେ ସେ କେମିତି ଅବସ୍ଥାରେ ଅଛନ୍ତି। ମୋ ନିଜ ହସ୍ତରେ ପ୍ରସ୍ତୁତ କରିଛି ଜଳଖିଆ, ତାଙ୍କ ପାଇଁ ନେଇକି ଯାଉଛି। ସେତେ ଦେଖନ୍ତୁ, ସବୁଜିମାଙ୍କର ଅବସ୍ଥା ବହୁତ ଭଲ ନାହିଁ। ଟିକେ ଦେଖିବା ତ। ଆରେ ଉଠ, ଉଠୁନା, କ'ଣ ହେଉଛି? ଦେହ ଭଲ ନାହିଁ? ଆଉ ଉଠ, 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 ବସ, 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 ବସ ସେଇଠି। ମୁଁ ଆଜି କ'ଣ ଦେହଟା ଏମିତି ଅଚାନକ ଖରାପ ହେଲା? ଆସ, ଆସ, ବସିଲ। ଆଜି ବିବାହ 8 ବର୍ଷ ହେଲାଣି, ମୁଁ ତୁମକୁ କେବେ ଖୋଇନି। କେମିତି କ'ଣ ଲାଗୁଛି ଆଜି ଖୋଉଛି ହାତ? ଭଲ ଲାଗୁଛି? କ'ଣ କରିବା, ସବୁବେଳେ ଗୋଟେ ଇଏ ପିଲାଟି ସବୁବେଳେ ମୁଁ ଯାହା କହିଛି ମୋତେ ଖାଇବା ଦେଇଛି। ଆଜି ପିଲାଟାର ଦେହ ଖରାପ, ମୁଁ ଆଜି କ'ଣ ତା ପାଇଁ ଏତିକି କରିପାରିବିନି? ଭଲ ହେଇଛି ନା କଞ୍ଚା ଅଛି? ଦର୍ଶକ ବନ୍ଧୁମାନେ, ସମସ୍ତେ ଭଲ ପାଉଛ ଯେଉଁମାନେ, ସ୍ତ୍ରୀକୁ ମଝିରେ ମଝିରେ ଏମିତି 7 ଦିନକୁ ଥରେ ଏମିତି ଜଳଖିଆ କରିକି ଦିଅ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ରହିବ। ସେମାନେ ତୁମକୁ ପୁରା ପ୍ୟାର କରିବେ, ପୁରା ଦିଲେ ପୁରା ହୃଦୟରେ ରଖିବେ। ଏ ତ କହୁନାହାନ୍ତି ଆମେ ବାହା ହେଉଛ, ଛାଡ଼ପତ୍ର ହେଇଯାଉଛି, ଇଏ ହେଉଛି, ତାର କାରଣ ହେଉଛି କ'ଣ? ସ୍ତ୍ରୀମାନେ ଦିନ ରାତି 24 ଘଣ୍ଟା ଖଟୁଛନ୍ତି। ତାରି ଭିତରେ ଆସି ପହଞ୍ଚି ଯାଇଛି ମୋର ଚୁଇଁ ବାଳକ। ପଳିଆ, ମୋ ପୁଅ ଆସିଯାଇଛି। ଆସ, ଧନ ପଳେଇ ଆଇଛି। ଏଇ ମୋ ଧନ ପଳେଇ ଆଇଛି। ଧନ, ଟିକେ ଖାଇଲୁ, ବାପା ତିଆରି କରିଛି। ଖାଇଦ, ଖାଇଦ ଟିକେ। କେତେ ଭଲ ଲାଗୁଛି। ମାନେ ଆଜି ସବୁ ଜଣଙ୍କ ଦେହ ବହୁତ ଖରାପ, ପିଲାଟା ବହୁତ ଝଡ଼ିଗଲାଣି। ବହୁତ ମାନେ ସେବା କରି କରିକି ଆମର ଆଜି ଥରେ କ'ଣ, 5 ଥର କ'ଣ, 1000 ଥର ଆଜି ଖୋଇଦେବା ମୋ ମନ ହେଉଛି। ଠିକ୍ ମନେ ପଡ଼ୁଛି 2017 ମସିହା କଥା, ଯେତେବେଳେ ଆମେ ପ୍ରଥମ ଥର ପଳାଇଥିଲୁ। ମୁଁ ସେଇଦିନ ଠାରୁ 18, ସେଇଦିନ ଠାରୁ ଇଚ୍ଛା କରିଥିଲି ତାଙ୍କୁ ଖୋଇଦେବା ପାଇଁ। 8 ବର୍ଷ ପରେ ମୋ ମାନେ ଗୋଟେ ସମୟ ଆସି ପହଞ୍ଚିଲା। ମାନେ ସେଦିନ କରିପାରିନଥିଲି, ମାନେ ଏଇ ଯେଉଁ ତମ ସ୍ବହସ୍ତରେ ରୋଷେଇ କରି ତମ ଖାଇବା ପାଇଁ। ଆଜି ମୋ ପୂର୍ଣ୍ଣ ହେଲା, ଆଜି ଭଲ ଦିନଟା। ଧନ, ଟିକେ ଦେଖେଇଲୁ ପାଟି ଆଗରୁ। ଯାଅ, ତା ଭିତରେ ଆମ ନୂଆ ସଦସ୍ୟ ମଧ୍ୟ ପଳେଇ ଆସିଲା। ଆମେ ବହୁତ ଖୁସି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା ଜଳଖିଆ? ଧନ୍ୟବାଦ।